ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟ, ସମସ୍ତେ ଭକ୍ତିର ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆପଣମାନେ ଭକ୍ତିର କଥା ଶ୍ରବଣ କରୁଥିଲେ, କେବଳ ଭକ୍ତଙ୍କର ଅନୁଭୂତି କଥା ରହିଥିଲା। ତେଣୁ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି, କାରଣ ଭକ୍ତଙ୍କର ଭକ୍ତିରେ ଥାଏ ଶକ୍ତି। ସେ ଶକ୍ତି ଦ୍ୱାରା ଆମେ ଭଗବାନଙ୍କୁ ପାଇଥାଉ। ଯେତେବେଳେ ଭକ୍ତଙ୍କର ଅନୁଭୂତି କଥା ନ ଶୁଣନ୍ତି, କାନରେ ନ ପଡ଼େ, ସେତେବେଳେ ବିଶ୍ୱାସ ଆସିନଥାଏ ଏବଂ ଭକ୍ତି ଆସିନଥାଏ। ବିଶ୍ୱାସ ଭକ୍ତି ଜଡ଼କ ଆସେ ଭକ୍ତଙ୍କର ଭକ୍ତିର କଥାରେ। ତେଣୁ ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ବ୍ୟକ୍ତ କରିବା ଆପଣଙ୍କ ପାଇଁ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜଗନ୍ନାଥ।
ନା ଟିକେ କହିବେ ସାର୍, କୋଉଠି ଆସିଛନ୍ତି ଆପଣ? ଟିକେ ହାତ ତଳକୁ କରିଦିଅନ୍ତୁ।
ମୋ ନାଁ ବିଜୟ କୁମାର ନାୟକ, ମୁଁ କଟକ ଝାଞ୍ଜିରି ମଙ୍ଗଳାରୁ ଆସିଛି।
ଝାଞ୍ଜିରି ମଙ୍ଗଳା ଛକ ନାଇଁ?
ଆଜ୍ଞା, ମନ୍ଦିର।
ମା ମଙ୍ଗଳାଙ୍କର ଝାଞ୍ଜିରି ମଙ୍ଗଳା ପ୍ରତ୍ୟକ୍ଷ ଠାକୁରାଣୀ। ଆଜି କେମିତି ଏ ଶ୍ରାବଣ ସୋମବାର ବୋଲି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ?
ମୁଁ ଗୋଟେ ବଡ଼ ବିପଦରେ ପଡ଼ିଥିଲି ଆଜିକି 4 ମାସ ହେଲା। ସେଇ ମଙ୍ଗଳମୟୀ ମା ପାଖରେ ସବୁବେଳେ ନିବେଦନ କରେ, ମହାପ୍ରଭୁ ମା ମୋତେ ଉଦ୍ଧାର କର। ଆଜି ସୁପ୍ରିମକୋର୍ଟରୁ ମୁଁ ସେ କାମରେ ଉଦ୍ଧାର ପାଇଲି। ଯେତେବେଳେ ଦିନ 11ଟା ବେଳେ ମୁଁ ନିଷ୍ପତ୍ତି କଲି, ପ୍ରଭୁ ଜଗନ୍ନାଥ, କାଲି ରାତି ଯାକ ଶୋଇପାରିନି, ତୁମକୁ ଲୋକାଣ୍ଠରେ ଡାକୁଛି, ରକ୍ଷା କର ପ୍ରଭୁ, ରକ୍ଷା କର ଜଗନ୍ନାଥ, ଉଦ୍ଧାର କର, ମୋ ପରିବାରକୁ ଉଦ୍ଧାର କର। ବାପ ପୁଅ ଦୁଇ ଭାଇ ସମସ୍ତେ ଏକଦମ ବନ୍ଦିତ ଭାବରେ ରହିଥିଲୁ, କିନ୍ତୁ ଜଗନ୍ନାଥଙ୍କର କୃପା, ମଙ୍ଗଳମୟୀ ମାର କୃପା, ସେ କଟକବାସିନୀ, କଟକ ଜନନୀ, କଟକର ମହାରାଣୀ, କଟକରେ ତାର ଟମକ ବାଜୁଛି, କିଏ ସେ ପାରିବ ଜାଣି। କଟକ ସହର ରହିତ ଆମେଲୋ ରାଟ ତୁହି ମହାମାଇ, କନ୍ଦନ ହାରଣୀ ଘଣ୍ଟକୁ ଘୋଡ଼ାଇ, ଏ ଭବ ସାଗରୁ ମୋତେ କରିବୁ ପାରି। କରେ ବାରେ ତୁ ଆସୁତ ଦବୁଲ, ହସିବ କଟକ ପରା। କଡ଼ିଆଳ ଧଡ଼ି କଳିଆଳ ଚଲି ଚଲାଇଛୁ ଆମ୍ବ ରଥ, କଥ୍ୟ ନୁହଁ ମୁହିଁ କଥକ ସାଜିଛି, ମା ଗୁଣେ କ୍ଷମା କରିବୁ, କରିବୁ ଲୋ ଦୟା ଚଣ୍ଡୀ ମହାମାଇ, ମଙ୍ଗଳା ରୂପରେ ତାରିବୁ। ମଙ୍ଗଳାମୟୀ ମା ମୋତେ ଉଦ୍ଧାର କରିଦେଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଲି, ଦୁଇ ହାତ ଟେକି ବାନା ଖଣ୍ଡେ ବାନ୍ଧିବା ବୋଲି ନିଷ୍ପତ୍ତି କରିଥିଲି। ମୋର 90 ବର୍ଷର ମାଆକୁ ସାଙ୍ଗରେ ନେଇକି ଆସିଛି, ମୋ ସହ ପରିବାର ଆସିଛି।
ପରିବାରରେ ଆପଣ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, କହିଲେ ଯେଉଁ ମାଙ୍କର ବନ୍ଦନାଟିଏ କଲେ ଏବଂ ମାଙ୍କ ପାଇଁ ବଞ୍ଚିଛନ୍ତି, ଜଗନ୍ନାଥଙ୍କ ପାଇଁ ବଞ୍ଚିଛନ୍ତି। ପରିବାର ବନ୍ଦୀରେ ଥିଲେ, ଆଜି ମୁକୁଳି ଗଲେ, ସବୁ ବନ୍ଧନରୁ ଖୋଲି ପ୍ରଭୁଙ୍କ ବନ୍ଧନରେ ମହାପ୍ରଭୁ ବାନ୍ଧିଦେଲେ। ଅନୁଭୂତି ତ କହିବେ, ସେଟା ଗୁପ୍ତ କହିବେନି, କ'ଣ ଏମିତି ଥିଲା?
ମୋର ଯେତେବେଳେ 3 ମାସ କାଳ ମୁଁ ବାହାରେ ରହୁଥିଲି, ପୁଅ ମୋର ଦୁଇ ଭାଇଙ୍କି ନେଇ, ସେତେବେଳେ ମୋର ଗୋଟେ ହାର୍ଟର ପ୍ରୋବ୍ଲେମ୍ ହେଲା। ମୋର ଡକ୍ଟର ପାଖରେ ଦେଖାଇଲା ପରେ ସେ ECG କରି କହିଲେ ହାର୍ଟର ପ୍ରୋବ୍ଲେମ୍। ଜଗନ୍ନାଥଙ୍କୁ ଡାକିଲି, ମହାପ୍ରଭୁ ମୋର କେହି ନାହିଁ, ମୁଁ ଯେବି କିଛି ଅସୁବିଧା ହେଇଯିବ ମହାପ୍ରଭୁ ମୋର ସବୁ ବୁଡ଼ିଯିବ, ମୋତେ ଉଦ୍ଧାର କର ଜଗନ୍ନାଥ, କୃପା ସିନ୍ଧୁ ଦୀନବନ୍ଧୁ ରାଧା ଦାମୋଦର ହେ ନୀଳମଣି, ମୋତେ ଉଦ୍ଧାର କର।
ଯେତେବେଳେ ଆପଣ ଏ ଯେଉଁ ସମସ୍ୟାରେ ପଡ଼ିଲେ, କେବଳ ଜଗନ୍ନାଥଙ୍କୁ ଭରସା କରିଥିଲେ, ତାଙ୍କରି ପାଖରେ ତାଙ୍କର ବିଶ୍ୱାସ ଆପଣଙ୍କର ରହିଲା?
ତାଙ୍କୁ ହାତ ଟେକି ଦେଇ କହିଲି, ପ୍ରଭୁ ମୁଁ ସବୁଥିରୁ ଉଦ୍ଧାର ହେବି, ମୋ ଦେହ ଭଲ ହେଇଯିବ, ମୁଁ ତମ ପାଖରେ ଯାଇ ବାନା ବାନ୍ଧିବି। ଆଜି ଯେତେବେଳେ ସବୁଥିରୁ ମୁକ୍ତ ପାଇଲି, ଦେହ ଭଲ ହେଇଯାଇଛି ବୋଲି ଡକ୍ଟର ସାର୍ଟିଫିକେଟ୍ ଦେଲେ ଯେ ହାର୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ମହାପ୍ରଭୁଙ୍କ ହାତ ଟେକିଲି, ରକ୍ଷା କର ଜଗନ୍ନାଥ, ରକ୍ଷା କରିଛ। ପରିବାରକୁ ନେଇ ତାଙ୍କ ପଦସ୍ପାରରେ ଶୁଆଇ ଦେଲି, ପ୍ରଭୁ ସବୁ ତୁମରି ଇଚ୍ଛା, ତୁମେ ରକ୍ଷା କର, ତୁମେ ଉଦ୍ଧାର କର ମହାପ୍ରଭୁ।
ସେ ତ ଉଦ୍ଧାର କରନ୍ତି ବୋଲି ସେ ଯାତ୍ରା କରିଥାନ୍ତି, ପତିତ ପାବନ ଯାତ୍ରା ତାଙ୍କର ସବୁ ଉଦ୍ଧାରିବା ପାଇଁ ସେ ଆସିଛନ୍ତି। ହଉ, ଅନୁଭୂତି କହିଲେ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାଞ୍ଜିଟି ଆମେ ପ୍ରଦାନ କରିବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଭକ୍ତ ଆସନ୍ତି ଭଗବାନଙ୍କ ପାଇଁ, ଭଗବାନ ଅଛନ୍ତି ଭକ୍ତଙ୍କ ପାଇଁ। ଏ ଲୀଳା କ୍ଷେତ୍ର ପ୍ରଭୁଙ୍କର, ସେଇଥିପାଇଁ କେବଳ ଭକ୍ତ ହିଁ ଦେଖିବେ, ଏ କ୍ଷେତ୍ରକୁ କେବଳ ଭକ୍ତଙ୍କର ଆଗମନ ହେଇଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା ନା ଟିକେ କହିବେ, ଆପଣଙ୍କ କୋଉଠୁ ଆସିছে?
ଆମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଭୁବନେଶ୍ୱର, ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ସୁଧାରାଣୀ ସୁବୁଦ୍ଧି। ଆଉ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରିବାକୁ ଆସୁଛି। ମୋ ଜୀବନରେ ଗୋଟେ ବଡ଼ ଘଟଣା କହିବି। ସେ ଘଟଣାରେ ପୁଅ ଆମର 2004 ମସିହାରେ 10th pass କରିଲା। ତାକୁ ଆଣୁଥିଲୁ ଭୁବନେଶ୍ୱର ପାଠ ପଢ଼ିବାକୁ। ବାଟରେ ନିଜ ଗାଡ଼ିରେ ଆସୁଥିଲୁ, ଡ୍ରାଇଭର ଗାଡ଼ିରେ ଏମିତି ଆକ୍ସିଡେଣ୍ଟ କଲା ଅଶୋକ ଲେଲ୍ୟାଣ୍ଡରେ ଯେ ମୋର ବାବୁଙ୍କର, ପୁଅର, ସମସ୍ତଙ୍କର ଆକ୍ସିଡେଣ୍ଟରେ ବହୁତ କ୍ଷୟକ୍ଷତି ହେଲା। ବହୁତ ଜୋରେ ଆକ୍ସିଡେଣ୍ଟ ହେଲା, ଭାବିନଥିଲ ବଞ୍ଚିବୁ ବୋଲିକି। ଭଗବାନ କୃପାରୁ ସବୁ ଭଗବାନ ବଞ୍ଚେଇ ଦେଲେ। କଟକ ଏଇ ଯେଉଁ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲ 2 ମାସ ପଡ଼ିଲୁ। 2 ମାସ ପଡ଼ିବା ପରେ ସବୁ ଆସ୍ତେ ଆସ୍ତେ ଭଲ ହେଇକି ଭଲ ହେଲୁ। ତାପରେ ମୋର ଦେହ ଭାରି ଖରାପ ହେଇଗଲା, ମୋର ଦି ହାତ ଭାଙ୍ଗିଗଲା, ଆଖି ପୁରା ଖରାପ ହେଇଗଲା, 60ଟା ଷ୍ଟିଚ୍ ପଡ଼ିଲା ଆଖି ଉପରେ। ତାପରେ ସେଇଠୁ ଭଗବାନଙ୍କ କୃପାରୁ ଜଗନ୍ନାଥଙ୍କୁ ଭଲ ହେଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲୁ। ସବୁବେଳେ ଜଗନ୍ନାଥ ଟିଭି ଦେଖୁଛୁ। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ର ଜଗନ୍ନାଥାୟ ତନେ। ଏମିତି ହେଇକି 2004 ମସିହା ଗଲା। ତାପରେ 2004 ମସିହା ପରେ ଝିଅର ବାହାଘର ହେଲା। ସିଏ ବି ସିଏ ଅଦର କାଷ୍ଟରେ ବାହା ହେଇଥିଲା, ସିଏ ବି ବହୁତ ଚିନ୍ତା ଥିଲା। ଜୟ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରିଛନ୍ତି। ଏମିତି ସବୁ ବିପଦରୁ ଭଗବାନ ଜଗନ୍ନାଥ ରକ୍ଷା କରୁଛନ୍ତି। ତାଙ୍କୁ ବା ତାଙ୍କ ବିଷୟରେ କ'ଣ ବା କହିବି, ମୋର ଏତିକି ଅନୁଭୂତି ମୁଁ କହିକି।
ଯେତେବେଳେ ଆପଣ ଅନେକ ଅନୁଭବ ପାଇଛନ୍ତି, ମାନେ ଗୋଟିଏ ଗୋଟିଏ କହିଲେଣି, ଦୁର୍ଘଟଣା କଥା ଅନୁଭବ କହିଛନ୍ତି, ପରିବାର ଭିତରେ ବି ସମସ୍ୟା ଆସିଲେ କହିଛନ୍ତି, ସବୁବେଳେ ଭଗବାନ ଅଛନ୍ତି ଆପଣଙ୍କ ପାଖରେ, ଏ କଥା ବି ଆପଣ
ସବୁବେଳେ ଜଗନ୍ନାଥ ରକ୍ଷା କରୁଛନ୍ତି। ଏବେ ବି ଶୋଇଥିଲୁ ଘରେ, ହଠାତ୍ ଉଠିକି ଆସିଲୁ। ମୁଁ କହିଲି ଚାଲ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଏଇ କହିକି ହଠାତ୍ କି ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରି। ସେ ରିକ୍ସାବାଲା କିଛି ବି ଜାଣିନି, କୋଉ ବାଟେ ବୁଲେଇ ବୁଲେଇ ଧରିକି ଆସିଲା। ପ୍ରଭୁଙ୍କ ଇଚ୍ଛା ଥିଲା, ପୁଣି ଆସିଲୁ ଏଇ ଟିଭି ପାଖରେ କଥାବାର୍ତ୍ତା ହେବାକୁ।
ହଉ, ଆପଣଙ୍କର ଇଚ୍ଛା ଥିଲା ବୋଲି ଆପଣ ଦର୍ଶନକୁ ଆସିଛନ୍ତି। ଏ ଇଚ୍ଛାଟା ଆମର ନା ଭଗବାନଙ୍କର?
ଭଗବାନଙ୍କର। ଆମେ ତ ଜାଣିନଥିଲୁ, ହଠାତ୍ ସବୁ ଖଟରେ ଗଡ଼ୁଥିଲୁ, ବସିଥିଲୁ, ଜପ କରୁଥିଲୁ ଠାକୁରଙ୍କ ନାଁରେ। ଆଜି ଠାକୁରଙ୍କର ବି ଦୀକ୍ଷା ନେଇଗଲି ଆଉ ଆସିକି ଖଟରେ ବସିଛୁ। ମୁଁ କହିଲି ଚାଲ ଟିକେ ବର୍ଷା ହଉ କି ଛାଡ଼ି।
ଆଜି ଦୀକ୍ଷା ନେଲେ?
ଆଜି ଦୀକ୍ଷା ନେଲୁ।
ଆଜି ଶ୍ରାବଣ ସୋମବାରରେ ଏଇ ଯୋଉ ଦୀକ୍ଷା କୋଉଠି ନେଲେ?
ଆଜି ନେଲୁ ଇସ୍କନ ମନ୍ଦିରରେ ଦୀକ୍ଷା ନେଲୁ।
ମନର ଭାବନା ଆସିଲା ଯେ ମୁଁ ଦୀକ୍ଷା ନେବି ବୋଲି। ହଉ, ଧନ୍ୟବାଦ ଦେବି ଆପଣଙ୍କର ସେମିତି ଆଶ୍ରିତ ମନୋଭାବ ଆସିଛି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଏ ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
କବିତା ବିଶାଳ, ପଟ୍ଟାମୁଣ୍ଡେଇ, ନରସିଂହପୁର।
ପଟ୍ଟାମୁଣ୍ଡେଇରୁ। ହଉ, କ'ଣ କହିବେ ଅନୁଭୂତି କହିଲେ?
ଆର ବର୍ଷ ପୁଅକୁ ଜ୍ୱର ହେଲା, ସାନ ପୁଅକୁ ବି ଜ୍ୱର ହେଲା। ସେଇଠୁ ରଥଯାତ୍ରା ହେଇଥାଏ, ମନ ହେଲା, ମୁଁ କହିଲି ଟିକେ ରଥକୁ ଯାଇ ଚଢ଼ିବି କେନ୍ଦ୍ରାପଡ଼ାରେ। ଆଉ ଭାରି ମନ ହେଉଛି, ଆଉ ବାହାଘର ହେଲା ଦିନୁ ଟିକେ ଯାଇପାରୁନି। ସେଇଠୁ କ'ଣ କରିବି, ରାତି ହେଲା ବେଳକୁ ମେଡ଼ିସିନ ଦେଲି, ଜ୍ୱର କମିଲାନି, ଥରିଲା। ଏ ଘରେ ସେ ପୁଅ ଥରୁଛି, ସେ ଘରେ ଏ ପୁଅ ଥରୁଛି। ସେଇଠୁ ରାତି ଭିତରେ ଅଟୋ କରି ଆସିଲା ବେଳକୁ ଯେତେବେଳେ ମେଡ଼ିକାଲରୁ ଯାଏ, ସେ ମେଡ଼ିକାଲରେ ଦେଖିଲା ବେଳକୁ ରିପୋର୍ଟ କିଛି ବାହାରିଲାନି। ମୁଁ କହିଲି ଠାକୁରେ ମୋତେ ମାୟା କରୁଛ, ଆଉ ମୁଁ ଯେମିତି ହେଲେ ଯିବି ଟିକେ। ମୁଁ ରିପୋର୍ଟ ଯଦି ନ ବାହାରିଲା ମେଡ଼ିସିନ ନେଇକିରି ଆସିଲି। ସିଆଡ଼େ ସିଆଡ଼େ ହେଇ ରଥରେ ଯାଇ ଚଢ଼ି ଯାଇ ଦର୍ଶନ କଲି, ଭୋଗରାଗ କଲି, ଘରକୁ ଆସିଲାକୁ ଛୁଆ ଭଲ ମୋର। ମୁଁ ସେତିକି ଅନୁମତି ଥିଲା। ଆଜି ମୋ ମା ଯାଚିଥିଲା 22 ପାହାଚ ଗଡ଼େଇବା ପାଇଁ, 3 ଦିନ ହେଲାଣି ବାହାରୁଛି। ଆଜି ମେଘ ପବନରେ କେନ୍ଦ୍ରାପଡ଼ା କେତେ ବାଟରୁ ମୁଁ ଆସିଛି, ଏତିକି ମୋତେ ଦୁଃଖୀ।
ହଉ, ବର୍ଷାରେ ବି ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଅନୁଭୂତି ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ତାଙ୍କର ବ୍ୟକ୍ତ କରୁଛନ୍ତି, ପ୍ରକାଶ କରୁଛନ୍ତି। ଏ ବର୍ଷା ଦିନ, ଆଜି ବର୍ଷା ଆରମ୍ଭ ହେଇଛି ସକାଳୁ ଯେ ବର୍ତ୍ତମାନ ସୁଦ୍ଧା ହେଇଛି, ବର୍ଷା ବର୍ତ୍ତମାନ ଆରମ୍ଭ ହେଲା। ତେଣୁ ବର୍ଷା ଉପରେ ଭରସା ନାହିଁ। ଶ୍ରାବଣ ମାସର ବର୍ଷା ଇଏ କେତେବେଳେ କେଉଁଠି ଠାଏ ଠାଏ ହେଉଛି, କେଉଁଠି ଠାଏ ଠାଏ ହେଉନି, ଏଇଲେ ହେଉଛି ଏଇଲେ ହେଉନି। ଏଭଳି ଭାବରେ ବର୍ଷା ଋତୁକୁ ଅନୁଭବ କରିବା, କାରଣ ବର୍ଷା ଋତୁ ବି ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭବ ଦେଇଥାଏ। ବାହାରିଥିବେ ଘରୁ, ବର୍ଷା ହେଇନଥିବ, ବାଟରେ ପହଞ୍ଚିଥିବେ ବର୍ଷା ହେବ। ତେଣୁ ବର୍ଷାକୁ ଆମେ ନିଶ୍ଚିତ ଭାବରେ ଅନୁଭବ କରିବା। ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ଆଜି ଏଇ ସ୍ୱଳ୍ପ ସମୟରେ ଆମେ ଏଇଠି ସୀମିତ ରଖିବା ବା ଶେଷ କରିବା, କାରଣ ବର୍ଷା ପଡ଼ିବା ହେତୁ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଛନ୍ତି। ଏ କ୍ରମରେ ଆମେ ପ୍ରଭୁଙ୍କୁ ଦର୍ଶନର ବଞ୍ଚିତ ହେବା ନାହିଁ, ଦର୍ଶନ କରିବା। ବର୍ଷା ଆସୁ, ଶୀତ ଆସୁ, ଖରା ଆସୁ, ବାତ୍ୟା ଆସୁ, ଦର୍ଶନ ଆମେ ନିଶ୍ଚିତ ମହାପ୍ରଭୁ ଦେବେ। ଦର୍ଶନ ସହିତ ପାରମ୍ପରିକ ଭଜନ ଶ୍ରବଣ କରିବା। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।